ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ହଉଛି ଆମର ମନ୍ଦିର ପ୍ରତିଷ୍ଠା ହଉଥିଲା 2 ନମ୍ବର ଦିନର ଭିଡ଼ିଓ ଏଇଟା। ଦେଖୁନ୍, ରାତି ବେଲା ଆମେ ଏଇଟା ତୁନସା କାଟି ଆସିଥିଲୁ 2 ନମ୍ବର ଦିନ ରାତି। ଆଉ ତାପରେ ତୁନସା କାଟି ସାରିକିରି ଏଇଟା ଦେଖୁନ୍, କୀର୍ତ୍ତନ ହେଇଥିଲା। ତ କୀର୍ତ୍ତନ ଟିକେ ବି ଆମେ ଦେଖସୁଁ। ଆଉ ବହୁତ ହି ବଢ଼ିଆ ଲାଗଲା। 3 ଦିନ 4 ଦିନ ତ ମସ୍ତ ପୁରା ଏନ୍ଜୟ କଲୁ। ଆଉ ଆପଣମାନେ ବି ମୋର ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦିଅନ୍। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦିଅନ୍। 3 ଦିନ ତକ୍ ସବୁଦିନ ପ୍ରୋଗ୍ରାମ ହେଇଥିଲା। ପହଲା ଦିନ ବି କୀର୍ତ୍ତନ ହେଇଥିଲା। ଆଉ ପହଲା ଦିନର କୀର୍ତ୍ତନ ଲେଖା ଲାଗୁଛେ, ଫିର୍ 2 ନମ୍ବର ଦିନ ବି ହେସି। 2 ନମ୍ବର ଦିନ ଏଇଟା କାଣା, ଆମର ଗାଁ ବୁଲୁ ବାଟି କୀର୍ତ୍ତନ ହେଲା। ଆଉ 3 ନମ୍ବର ଦିନ ଯେନ୍ ମାନେ ଲାଷ୍ଟ ଯେନ୍ ଦିନ ବଲ୍ହା, ସେଦିନକା ପାରାୟଣ ହେଲା ଆଉ କୀର୍ତ୍ତନ, ଦୁଇ ପାର୍ଟି କୀର୍ତ୍ତନ ହେଇଥିଲେ। ଯେନ୍ କାଣା ବୋଲସନ୍ ଯେ, ବୈଠକି କାଣା ବୋଲସନ୍ ଯେ, ହେନ୍ତା କଲେ। ବହୁତ ହି ବଢ଼ିଆ ଲାଗଲା। ପାଖାପାଖି ଏନ୍ତା ହଉଥିଲେ ଯାତ୍ରା ପରବ ବଢ଼ିଆ ଲାଗ୍ସି ନା। ଆଉ ସରିଗଲେ ଭଲ୍ ନାଇଁ ଲାଗେ, ସେ ଜାଗା ପୁରା ଛିନା ଛିନା ଲାଗୁଥିସି। ଆଉ ଏଇଟା ଦେଖୁନ୍, ପୂଜା ଠାନ ଏଇଟା ପୂଜା ହଉଛି। ମହାପ୍ରଭୁକେ ବୁଧେଇ କରି ନା ବୁଧାସନ୍, ଏଇଟା ଆନିଥିଲେ ଯଜ୍ଞ ଯେନ୍ ହଉଛେ ଠାନ୍କେ। ଆଉ ତାପରେ ଏଇଟା ଆଳତି ହେବା। ବହୁତ ବଢ଼ିଆ ମସ୍ତ ନାଚି ଡେଗିକରି ସମସ୍ତେ ପୁରା ଫୁଲ୍ ଏନ୍ଜୟ କରସନ୍। ଆମେ ବି ତାକର୍ ସାଙ୍ଗେ ଏଇଟା ସେଇଟା କରସୁଁ, ମହାପ୍ରଭୁକେ ଦେଖସୁଁ। ଦେଖୁନ୍, ଏଇଟା ସମସ୍ତେ ହଳଦୀ ହୁଳଦା ମାଖି ନେଇଛନ୍। ମହାପ୍ରଭୁକେ ମଖାଲେ ବୁଧାଲେ ବେଲେ ସମସ୍ତେ ଏଇଟା ମାଖନ୍। ଆମେ ଏଇଟା ଟାଇମ୍ଟା ଟିକେ ନାଇଁ ଆସି ପାରଲୁ, ନାଇଁ ଜାନି ପାରଲୁ, ଘରେ ଥିଲୁ ବେଲେ ନାଇଁ ଜାନି କେତେବେଳେ ମହାପ୍ରଭୁ ବୁଧାଲେ ବେଲେ ଆମେ ଟିକେ ଏଇଟା ମିସ୍ କରିଦେଲୁ, ଟିକେ ଭଲ୍ ନାଇଁ ଲାଗଲା। ବସିଥିଲେ ନିକେ, ଯଜ୍ଞ ବସିଥିଲେ, ସେମାନେ ଏଇଟା ଚାରିଆଡ଼େ ବୁଲୁଛନ୍, ଆମେ ତାକର୍ ସାଙ୍ଗେ ବୁଲସୁଁ। ପୁରା ଭଜନ କୀର୍ତ୍ତନ ହଉଥିଲା, ବଢ଼ିଆ ଲାଗୁଥିଲା। ସମସ୍ତେ ଦେଖୁନ୍, କେତେ ଭକ୍ତମାନେ ଅଛନ୍। ଦେଖୁନ୍ କେନ୍ତା ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍, ନାଚୁଛନ୍, ଡେଗୁଛନ୍ ପିଲାମାନେ। ବାମନମାନେ ବି ପୂଜା କରୁଥିଲେ, ସେମାନେ ବି ଏଇଟା ଗାଇ ଗାଇ ନାଚି ପକଉଛନ୍। ଆଉ ଗୋଟେ ଭିଡ଼ିଓ ହେବା ଲାଷ୍ଟ ଦିନଟା। ଏଟା ତିନି ଭାଗ କରିକି ଭିଡ଼ିଓଟା କରିଥିଲି। ଦିନେ କଳସ ବୁଡ଼ାଲା ଦିନଟା ଗୋଟେ ଭିଡ଼ିଓ କରିଥିଲି, କଳସ ଯାତ୍ରା ତକ। ତାପରେ ଏଇଟା ଆର ଦିନଟା ଯେନ୍ ପୂଜା ପାଠ ହଉଥିଲା, ହେଟା ଅଛି ଏଇଟା। ଆଉ ତାପରେ ଲାଷ୍ଟ ଦିନଟା ଗୋଟେ, ଏନ୍ତା କରି ତିନିଟା ଭିଡ଼ିଓ ହେଇଥିଲା। ତ ମୁଇଁ ଏଇଟା ଭିଡ଼ିଓଟା ପୋଷ୍ଟ ନା କରିଥାଇ, ଇନ ରଖିଥିଲି, ଏଡ଼ିଟ୍ କରିଦେଇଥିଲି, ବାକି ଭଏସ୍ ଓଭର୍ ଦେଇ ନା ପାରୁଥାଇ ବେଲେ ଏଇଟା ଅପଲୋଡ଼ ନା କରିଥାଇ। ଏଇଟା ମୁଇଁ ଅପଲୋଡ଼ କରୁଛେଁ, ତାପରେ ଆଉ ଗୋଟେ ଭିଡ଼ିଓ ବି କରିଦେବି, ଆପଣମାନେ ଦେଖିବେ। ଆଉ ମତେ ଟିକେ ସପୋର୍ଟ କରିବେ, ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରବାର୍କେ ନାଇଁ ଭୁଲବେ। ଭିଡ଼ିଓ ଦେଖିଦେସନ୍, ଲାଇକ୍ ନା କରନ୍, ଆଉ ଲାଇକ୍ କରବାର୍କେ ତ ପଇସା ନା ଲାଗବା, ଲାଇକ୍ କରିଦେବେ ଟିକେ ପ୍ଲିଜ୍।
ଖରା ହଉଥିଲା ଆଉ ବି ମହାପ୍ରଭୁ ଜାଗା ନଥିଲେ କିଛି ବି ଜଣା ନାଇଁ ପଡୁଥି। ଗରମ ଲାଗୁଥିଲା, ଫିର୍ ବି ଗରମ ଜଣା ନାଇଁ ପଡୁଥି। ବସିଥିଲୁ ଆମେ। ଲାଷ୍ଟ ଦିନ ପୁରା ଦିନ ଭର ଥିଲୁ, ସରିଲା। ଆଉ ପୁରା ରାତିଟା ଯେତେବେଲେ ମହାପ୍ରଭୁ ସେ ଇଏନୁ ବସେଇ ସାରିଲେ, ତାଙ୍କର ଯେନ ରଖବାର୍ କଥା ସେନ ରଖି ସାରିଲେ। ତାପରେ ଯେ ଆମେ ଆଇଲୁ, ପୁରା ରାତିରେ 8 ବଜେକେ ଆଇଲୁ। ଭଲ ଲାଗୁଥିଲା। ଆଉ ସରିଗଲା ପରେ ବହୁତ ଇଏ ଅଛି ନା ଲାଗୁଥିଲା, ସେ ଜାଗାଟା ଭଲ ନା ଲାଗୁଥାଏ। ଆଗରୁ ଯେ ଏଦେ ହେବା, ସେତେ ହେବା, 2 ଦିନ ଅଛି, 4 ଦିନ ଅଛି ବୋଲି ପୁରା ସେନ୍ତା ଲାଗିଯାଉଥିଲା। ମାନେ କାଣା ବଲସନ୍ କି ଏକ୍ସାଇଟେଡ୍ ପୁରା ଲାଗିଯାଉଥିଲା କେବେ ହେବା ବୋଲି। ଦେଖଲା ହେଇକରି ସରିଗଲା।
बोल सियावर रामचंद्र की।
ଦେଖୁନ୍, ଆଳତି ହେଇସାରିଲା, ତାପରେ ଏଇଟା ଆଳତି ସମସ୍ତେ ମାଖୁଛନ୍। ତାପରେ ଏଇଟା ଥିଲା ରାତିର ଭିଡ଼ିଓ। ଏଇଟା ରାତିକା କୀର୍ତ୍ତନ ହଉଥିଲା, ଆମର ଗାଁ ବୁଲୁ ପାର୍ଟି କୀର୍ତ୍ତନ। ଆଉ ବୁଲୁ ଆମର ପାଖେ ତାଙ୍କର ଘର ଅଛି। ଆଉ ସେ ବହୁତ ବଢ଼ିଆ ଗାଏସନ୍, ବଢ଼ିଆ ଗାଏସନ୍। ଆଉ କୃଷ୍ଣଗୁରୁ କରୁଥିଲେ, ଏବେ କୃଷ୍ଣଗୁରୁ କରିବା ଛାଡ଼ିଦେଲେ, ଆଉ ଏଇଟା ଏନ୍ତା କୀର୍ତ୍ତନ କରୁଛନ୍। କୀର୍ତ୍ତନ ବି ବହୁତ ବଢ଼ିଆ କରୁଛନ୍। ସବୁ ଡେଲି ପୁରା ସବୁଦିନ ଯାଉଛନ୍ କୀର୍ତ୍ତନ କରି ସବୁଆଡ଼େ। ଆଉ ତାଙ୍କର ବହୁତ ନାଁ ଅଛି, ବଢ଼ିଆ ଗାଏସନ୍, ତାଙ୍କର ବହୁତ ବଢ଼ିଆ କଣ୍ଠ ଅଛି, ଭଲ ଗାଏସନ୍। ଏଇଟା କୀର୍ତ୍ତନ ହଉଥିଲା ବୁଲୁ ପାର୍ଟି। ଏଇଟା ଆଏସୁଁ, ତୁନ୍ ଶାଗ୍ କାଟ୍ସୁଁ, ତୁନ୍ ଶାଗ୍ କାଟି ସାରସୁଁ, ଏଇଟା ଦେଖସୁଁ ଲାଷ୍ଟ କିଛି ଗୋଟେ ଗାନା ଏନ୍ତା ଦେଖସୁଁ, ତାପରେ ପଲେଇ ଆଏସୁଁ। ଲାଷ୍ଟ ହଉଥିଲା, ସମସ୍ତେ ତାଙ୍କର୍ ସାଙ୍ଗେ ନାଚୁଥିଲେ।
ଭକ୍ତ ବନ୍ଧୁଗଣ, ମନସ୍କାମନା ପରିପୂର୍ଣ୍ଣ ଆନନ୍ଦ
ଦେଖୁନ୍, ଏଇଟା ସମସ୍ତେ ମିଶିକିରି ନାଚୁଛନ୍। ଏଇଟା ଲାଷ୍ଟ ହେଇଥିଲା, ଲାଷ୍ଟ ଗୀତଟା ଏଇଟା ହଉଥିଲା। ଆର୍ ଆମେ ଏତ୍କି ବେଲକେ ପଲେଇ ଆଏସୁ ଘରକେ। ଆଉ ରାତି କେତେ 11 କେତେ ବାଜି ଯାଇଥିଲା। ଆମେ ବୋଲେ କେତେ ପରେ ସକାଲୁ ଉଠବାର ଅଛି, କେତେ ଚେତମୁ ବୋଇନୁ, ଆଉ ଟିକେ ଦେଖିକରି ପଲେଇ ଆଏସୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଦେଖାମା ଆଉ ଗୋଟେ ଭିଡ଼ିଓ। ରଖୁଛେ, ବାଏ।